ଆଜିର ଖବର।
କାଲି ସକାଳେ ଆନ୍ଧ୍ର ଉପକୂଳରେ ପହଞ୍ଚିବ ବାତ୍ୟା ଅସାନି। ରେଡ୍ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। କାକିନାଡ଼ାରେ ଛୁଇଁପାରେ ସ୍ଥଳଭାଗ। 12 ସକାଳେ ଓଡ଼ିଶା ଉପକୂଳ ଅତିକ୍ରମ ବେଳେ ଅବପାତର ରୂପ ନେଇସାରିଥିବ ବାତ୍ୟା। ଆସାନି ଓଡ଼ିଶା ନ ଆସିଲେ ବି ଉପକୂଳ ଜିଲ୍ଲାରେ 13 ଯାଏ ପ୍ରବଳ ବର୍ଷିବ। ରହିବନି ପବନର ପ୍ରଭାବ। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ପ୍ରସ୍ତୁତ। ବାତ୍ୟା ମୁକାବିଲା ନେଇ ମୁଖ୍ୟ ସଚିବଙ୍କ ସହ ସମୀକ୍ଷା କଲେ କେନ୍ଦ୍ର ଗୃହ ସଚିବ। ଓଡେଶା ଉପରେ ରୁଷ ସେନାର ଘନ ଘନ ମିସାଇଲ୍ ଆଟାକ୍। ଆଜଭଷ୍ଟଲ ପ୍ଲାଣ୍ଟ ଅଞ୍ଚଳରେ ଆକ୍ରମଣ ଜାରି। ଏପଟେ ହାର ମାନୁନି ୟୁକ୍ରେନ୍। 24 ଘଣ୍ଟାରେ 350 ଜଣ ରୁଷ ସୈନ୍ୟଙ୍କୁ ହତ୍ୟା। ଟ୍ୟାଙ୍କ ସମେତ ବହୁ ଯୁଦ୍ଧାସ୍ତ୍ର ଧ୍ୱଂସ। ତେଣେ ଲେଣ୍ଡ ଲିଜ୍ ଆକ୍ଟରେ ମୋହର ମାରିଲେ ବାଇଡେନ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏପରି ଆଇନ ବଳରେ ୟୁରୋପକୁ ଦିଆଯାଉଥିଲା ସହାୟତା। ଏପଟେ ୟୁକ୍ରେନକୁ ଆଉ 1100 କୋଟିର ସାମରିକ ସହାୟତା ଘୋଷଣା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ମୁହାଁମୁହିଁ। ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ମନ୍ତବ୍ୟ ଉପରେ ଜବାବ ରଖିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଏନ୍ଏମ୍ଏର ଅନୁମତିରେ ଚାଲିଛି ପ୍ରକଳ୍ପ କାମ, ବଦଳି ପାରିବ ଡିପିଆର୍। ଏବଂ କଲମ୍ବୋରେ ଭୟଙ୍କର ହିଂସାକାଣ୍ଡ। ରାଜପାକ୍ଷେଙ୍କ ସପକ୍ଷବାଦୀ ଓ ବିରୋଧୀ ମୁହାଁମୁହିଁ। ସାଂସଦଙ୍କ ସମେତ 7 ଜଣଙ୍କ ମୃତ୍ୟୁ, 200ରୁ ଅଧିକ ଆହତ। ଆର୍ଥିକ ସଙ୍କଟରେ ଜୁଝୁଛି ଶ୍ରୀଲଙ୍କା।